ଚାକିରି ଛାଡ଼ିଲେ ବହୁଚର୍ଚ୍ଚିତ ଆଇଏଏସ୍ ଅଫିସର ସୁଜାତା ଆର୍ କାର୍ତ୍ତିକେୟନ। ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କ ଭିଆର୍ଏସ୍ ଆବେଦନକୁ କେନ୍ଦ୍ରର ମଞ୍ଜୁରୀ ମିଳିଛି। ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ସାଧାରଣ ନିର୍ବାଚନ ପରେ 6 ମାସ ଛୁଟିରେ ଥିଲେ ସୁଜାତା। ପରେ ଆଉ 6 ମାସ ଛୁଟି ବଢ଼ାଇବାକୁ ଆବେଦନ କରିଥିଲେ। ରାଜ୍ୟ ସରକାର ତାଙ୍କର ଦ୍ୱିତୀୟ ପର୍ଯ୍ୟାୟ ଛୁଟି ଅଗ୍ରାହ୍ୟ କରିଥିଲେ। ପୂର୍ବରୁ ପାଣ୍ଡିଆନ ଆଗୁଆ ଅବସର ନେଇଥିଲେ। ନିର୍ବାଚନ ପୂର୍ବରୁ ଭିଆର୍ଏସ୍ ନେଇଥିଲେ ପାଣ୍ଡିଆନ। ଚାକିରି ଛାଡ଼ିଲେ ବହୁଚର୍ଚ୍ଚିତ ଆଇଏଏସ୍ ଅଫିସର ସୁଜାତା ଆର୍ କାର୍ତ୍ତିକେୟନ। ତେବେ ସେ ନିଜ କାମ ପାଇଁ ଯେତିକି ଚର୍ଚ୍ଚାରେ ନଥିଲେ, ବରଂ ତାଙ୍କ ସ୍ୱାମୀ ଭିକେ ପାଣ୍ଡିଆନଙ୍କ ପାଇଁ ସେତିକି ଚର୍ଚ୍ଚାରେ ଥିଲେ। ପ୍ରଥମେ ଭିକେ ପାଣ୍ଡିଆନ ଚାକିରି ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ। ଆଉ ଏବେ ସ୍ତ୍ରୀ ବି ଚାକିରି ଛାଡ଼ି ଦେଇଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ସୁଜାତା ଆର୍ କାର୍ତ୍ତିକେୟନ ଭିଆର୍ଏସ୍ ନେଇଥିବା ସୂଚନା ମିଳିଛି। ସୁଜାତାଙ୍କ ଭିଆର୍ଏସ୍କୁ ମଧ୍ୟ କେନ୍ଦ୍ର ମଞ୍ଜୁରୀ ଦେଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। 2000 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ସୁଜାତା କାର୍ତ୍ତିକେୟନ। ସୂଚନା ଅନୁଯାୟୀ, ସୁଜାତା ପାଣ୍ଡିଆନ ଏବଂ ଭିକେ ପାଣ୍ଡିଆନ ଦୁହେଁ ବ୍ୟାଚମେଟ୍ ଆଉ ସାଙ୍ଗରେ ଚାକିରି ମଧ୍ୟ କରିଥିଲେ। ହେଲେ ରାଜନୀତିରେ ଯୋଗ ଦେବା ପାଇଁ 2024ରେ ଭିକେ ପାଣ୍ଡିଆନ ଆଇଏଏସ୍ ଚାକିରି ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ। ଆଉ ସେତେବେଳେ ସୁଜାତାଙ୍କୁ ମଧ୍ୟ ତତ୍କାଳୀନ ସରକାର ବଡ଼ ଦାୟିତ୍ୱ ଦେଇଥିଲେ। ଆଉ ସୁଜାତା ଥିଲେ ମିଶନ ଶକ୍ତିର ସଚିବ। ମିଶନ ଶକ୍ତି ଥିଲା ସୁଜାତାଙ୍କ ହାତରେ। ହେଲେ ସରକାର ବଦଳିବା ସହ ସବୁ କିଛି ବଦଳିଗଲା। ଆଉ ସ୍ୱାମୀଙ୍କ ପରେ ପରେ ଏବେ ସ୍ତ୍ରୀ ସୁଜାତା ପାଣ୍ଡିଆନ ମଧ୍ୟ ଚାକିରି ଛାଡ଼ିଥିବା ନେଇ ଜୋରଦାର ଚର୍ଚ୍ଚା ହେଉଛି। ମିଶନ ଶକ୍ତି ଛଡ଼ାଇ ନେଇଥିଲେ ନୂଆ ସରକାର। ତେବେ ଯେଉଁ ମିଶନ ଶକ୍ତି ସୁଜାତାଙ୍କ ହାତରେ ଥିଲା, ବିଜେପି ସରକାର ଆସିବା ପରେ ତାଙ୍କ ପାଖରୁ ସେହି ବିଭାଗ ଛଡ଼ାଇ ନିଆଯାଇଥିଲା। ଆଉ ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତି ମିଳିଥିଲା। ବିଜେପିର କେନ୍ଦ୍ରୀୟ ସ୍ତରୀୟ ଏକ ପ୍ରତିନିଧି ମଣ୍ଡଳୀ ଭାରତର ନିର୍ବାଚନ କମିଶନ ଇସିଆଇଙ୍କ ନିକଟରେ ଫେରାଦ ହେବା ପରେ ମିଶନ ଶକ୍ତି ସଚିବରୁ ସୁଜାତାଙ୍କୁ ବଦଳି କରିଥିଲେ ନିର୍ବାଚନ ଆୟୋଗ। ଆଉ ତାଙ୍କୁ ଅର୍ଥ ଭଳି ପ୍ରମୁଖ ବିଭାଗରେ ନିଯୁକ୍ତି ଦେଇଥିଲେ। କିନ୍ତୁ ଏବେ ସେ ଚାକିରି ଛାଡ଼ି ଦେଇଛନ୍ତି। Bureau report, RCN Odia.